ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଅକ୍ଟୋବର 30 ତାରିଖ ଶୁକ୍ରବାର ଆଶ୍ୱିନ ଶୁକ୍ଳ ଚତୁର୍ଦ୍ଦଶୀର ପ୍ରତ୍ୟୁଷ 4ଟା 43 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଅକ୍ଟୋବର ମାସର 30 ତାରିଖକୁ ସମଗ୍ର ବିଶ୍ୱରେ ବିଶ୍ୱ ମିତବ୍ୟୟିତା ଦିବସ ଭାବେ ପାଳନ କରାଯାଇଛି। ମିତବ୍ୟୟୀ ହୋଇ ସଞ୍ଚୟ କଲେ ହିଁ ତାହା ଭବିଷ୍ୟତରେ ଓ ଆପଦ ବିପଦ ସମୟରେ କାର୍ଯ୍ୟକାରୀ ଆସିଥାଏ ବୋଲି ଏହି ଦିବସ ବାର୍ତ୍ତା ପ୍ରଦାନ କରିଥାଏ। ଏହି ଅବସରରେ ଶୁକ୍ରବାର ପୂର୍ବାହ୍ନରେ ସଚେତନତାମୂଳକ ସଞ୍ଚୟ ରଥକୁ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମା ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ରଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରି ପୁରୀ ସହର ସମେତ ନିକଟବର୍ତ୍ତୀ ଗ୍ରାମାଞ୍ଚଳରେ ସ୍ୱଳ୍ପ ସଞ୍ଚୟ ସମ୍ପର୍କରେ ସଚେତନତାର ବାର୍ତ୍ତା ପ୍ରଚାର କରିଛି। ଏହି ଅବସରରେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ବିଭୂତି ଭୂଷଣ ନାୟକ ଓ ରାଜସ୍ୱ ସହାୟକ ଦୀପ୍ତି ପ୍ରକାଶ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ମିତବ୍ୟୟିତା ଦିବସ, ସେହି ଉପଲକ୍ଷେ ସଞ୍ଚୟକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ରଥର ଆୟୋଜନ କରାଯାଇଛି।
ସାର୍, କଣ ସ୍ଲୋ ସାର୍? ଟିକେ ସାର୍, ଟିକେ ଜୋରେ କୁହନ୍ତୁ ଟିକେ ସାର୍।
କୋଭିଡ଼ ନିୟମକୁ ଆଖି ଆଗରେ ରଖି ଆମର ନିରାଡ଼ମ୍ବର ଭାବରେ ବିନା ମାଇକ୍, ବିନା ଇଏରେ
ଜଣେ ପଛରେ ମୁଁ ଆସୁଛି।
ଆମର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ସବୁ ପରିକ୍ରମା କରିବ ଏବଂ ଲୋକମାନଙ୍କୁ ସଚେତନ କରିବ।
ମୁଁ ବିଭୂତି ଭୂଷଣ ନାୟକ, ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ, ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଆମର ପ୍ରତିବର୍ଷ ମାନେ ୱାର୍ଲଡ଼ ଥେଫ୍ଟ ଡେ ପାଳନ କରାଯାଏ। ଏହି ୱାର୍ଲଡ଼ ଥେଫ୍ଟ ଡେର ମୂଳ ଲକ୍ଷ୍ୟ ହେଉଛି ଆମେ କେମିତି ଲୋକମାନଙ୍କ ଅର୍ଥ ମାନେ ଅର୍ଥକୁ ବାଜ୍ୟାପ୍ତି ନ କରି ବିଭିନ୍ନ ପ୍ରକାର ଉପରେ ଏହାକୁ ବିନିଯୋଗ କରିବା। ସୁବିନିଯୋଗ ଫଳରେ ଲୋକମାନଙ୍କର କୌଣସି ଅର୍ଥ ନିସ୍ୱାର୍ଥରେ ହେବନି। କୌଣସି ଅଣ ବ୍ୟାଙ୍କିଙ୍ଗ ସଂସ୍ଥା, ମୋର ମାନେ ଉପଦେଶ ସମସ୍ତ ଭାଇ ଭଉଣୀମାନଙ୍କୁ, ବିନିଯୋଗକାରୀମାନଙ୍କୁ ଏବଂ ଯେତକ ଯାକ ସବୁ ଜମାକାରୀମାନଙ୍କୁ, ସମସ୍ତେ ନିର୍ଦ୍ୱନ୍ଦ୍ୱରେ କୌଣସି ପ୍ରକାର ଅଣଆନୁଷ୍ଠାନିକ ଭାବରେ କୌଣସି ପ୍ରକାର ବିନା ରାଷ୍ଟ୍ରାୟତ୍ତ ବ୍ୟାଙ୍କିଙ୍ଗ ସେବାରେ ଜମା କରନ୍ତୁ ନାହିଁ। ଅର୍ଥ ଲୋଭରେ ଲାଳାୟିତ ହୋଇ ବିଭିନ୍ନ ପ୍ରକାର ଉପାୟରେ ନିଜର ଅର୍ଥକୁ ମାନେ ଦୁର୍ବିନିଯୋଗ କରନ୍ତୁ ନାହିଁ। ସୁବିନିଯୋଗ ପାଇଁ ଆମର ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ବିଭିନ୍ନ ପ୍ରକାରର ପୋଷ୍ଟ ଅଫିସ୍, ବିଭିନ୍ନ ପ୍ରକାରର ଆମର ବ୍ୟାଙ୍କିଙ୍ଗ ସଂସ୍ଥା, ଯାହାଫଳରେ କି ଆମେ ଆମର ଧନକୁ ସୁସଞ୍ଚିତ ଭବିଷ୍ୟତ ପାଇଁ ନିର୍ଦ୍ଦିଷ୍ଟ ରଖିପାରିବା। ଏବଂ ମୂଳ ଲକ୍ଷ୍ୟ ହେଉଛି ଯଦି ଆମେ ପ୍ରତ୍ୟେକ ଦିନ ଚିନ୍ତା କରିବା, କିଛି ନା କିଛି ସଞ୍ଚୟ କରିବା, ତେବେ ଭବିଷ୍ୟତରେ ନିଶ୍ଚୟ ଆମେ ଆମର ପରିବାର ପାଇଁ, ଆମର ନିଜସ୍ୱ ଆମର ଉତ୍ତରାଧିକାରୀ ପାଇଁ କିଛି ସଞ୍ଚିତ କରି ରଖିପାରିବା। ଏହା ହେଉଛି ମୂଳ ଲକ୍ଷ୍ୟ। ସବୁଠାରୁ ବଡ଼ ଜିନିଷ ହେଲା ଆମେ ଆଜିର ସଞ୍ଚୟ କରୁଛେ କ'ଣ ନା, ସ୍ୱଳ୍ପ ସଞ୍ଚୟ ସଂସ୍ଥାର ମୂଳ ଲକ୍ଷ୍ୟ ହେଉଛି ସ୍ୱଳ୍ପ ମାଧ୍ୟମରେ ସଞ୍ଚୟ କରନ୍ତୁ, ଭବିଷ୍ୟତ ନିଜର ସୁରକ୍ଷିତ ରଖନ୍ତୁ। ଏ ରଥଟି ଆଜି ବୁଲିବ ଗୋଟିଏ ଦିନ, ମାନେ 30 ଅକ୍ଟୋବର ବର୍ତ୍ତମାନଠୁ ବୁଲିବ, 8:30ରୁ ହେଇଥିଲା, ବର୍ତ୍ତମାନଠୁ ବୁଲିବ 5ଟା ପର୍ଯ୍ୟନ୍ତ, ଆଜି ଦିନ ଯାକ କଣ୍ଟିନ୍ୟୁ କରିବ। ସହରାଞ୍ଚଳରେ ବୁଲିବ, କିନ୍ତୁ ଗୋଟିଏ ଲାଇନ୍ ଗଲା ପରେ ଆମେ ଗ୍ରାମାଞ୍ଚଳକୁ ଗୁରୁତ୍ୱ ଦେଉଛେ ବେଶୀ, କାହିଁକିନା ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାରର ବୃଦ୍ଧ, ବିଭିନ୍ନ ପ୍ରକାର ଲୋକ ଜାଣିପାରୁନାହାନ୍ତି ଆକ୍ଚୁଆଲି ଅର୍ଥକୁ କିପରି ଭାବରେ ସୁବିନିଯୋଗ କରିବେ, ଏଇଟା କିପରି ଭାବରେ ମାନେ ଅର୍ଥ ସଂସ୍ଥାରେ ଖଟେଇବେ। ତେଣୁ ଏସବୁ ଦୃଷ୍ଟିରୁ ଆମେ ଏ ବର୍ଷ କୋଭିଡ଼-19 ପାଇଁ ମାନେ ମାସ୍କ ପରିଧାନର ସୁବିଧା ସରକାର କରିଛନ୍ତି, ମାସ୍କ ପରିବଣ୍ଟନ ହେବ, ତା ସହିତ ଲିଫଲେଟ୍ ଲୋକଙ୍କର ବିଭିନ୍ନ ପ୍ରକାରର ମାନେ ଜଷ୍ଟ ଆଟ୍ ଏ ଗ୍ଲାନ୍ସ ମାନେ ତାଙ୍କର ପ୍ରତୀକ ରୂପ ପାଇଁ କିଛି ଗୋଟେ ତାଙ୍କୁ ଗୋଟେ ଟିପ୍ସ ମାଧ୍ୟମରେ ପ୍ରତ୍ୟେକ ସ୍କିମ୍ର କେତେ କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ମାନେ ଶତକଡ଼ା ସୁଧର ହାର କେତେ, ତାହା କିପରି ଭାବେ ବିନିଯୋଗ ହୁଏ, ଏହାର ଫଳାଫଳ ସ୍ୱରୂପ ଏହାର ସୁବିଧା କ'ଣ, ଅସୁବିଧା କ'ଣ, କେଉଁମାନଙ୍କ ପାଇଁ ଏଇଟା ସୁବିନିଯୋଗ ମାନେ ହେଇପାରିବ, ତା ସବିଶେଷ ଭାବରେ ଟିପ୍ସ ଏଇ ଲିଫଲେଟ୍ରେ ଅଛି। ତା ଲିଫଲେଟ୍ ସହିତ ଆମେ ଗୋଟିଏ ଗୋଟିଏ ମାସ୍କର ବିନିଯୋଗ ପାଇଁ ବଣ୍ଟନ ପାଇଁ ବ୍ୟବସ୍ଥା କରିଛୁ।
ପୁରୀରେ ଅନ୍ୟତମ ଅଗ୍ରଣୀ ସାଂସ୍କୃତିକ ତଥା ସାମାଜିକ ଅନୁଷ୍ଠାନ କୁମାର ଉତ୍ସବ ସମିତି ଆନୁକୂଲ୍ୟରେ 53ତମ କୁମାର ଉତ୍ସବ ଅନୁଷ୍ଠିତ ହେବ। ଏନେଇ ଶୁକ୍ରବାର ଦିନ ଭିଆଇପି ରୋଡ ସ୍ଥିତ ପ୍ରାଇଡ୍ ଅନନ୍ୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସଭାପତି ଗୋପାଳ ଖୁଣ୍ଟିଆ, ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା ଏବଂ ରାଜେଶ ମିଶ୍ର ଯୋଗଦାନ କରିଥିଲେ। ଚଳିତ ବର୍ଷ ବିଶ୍ୱ ମହାମାରୀ କରୋନାକୁ ଆଖି ଆଗରେ ରଖି ସେବା, ଶ୍ରଦ୍ଧା ଏବଂ ସମର୍ପଣ ଭାବ ନେଇ ନିରାଡମ୍ବର ଭାବରେ ନଭେମ୍ବର 1, 2 ଏବଂ 3 ତାରିଖ 3 ଦିନ ଧରି କୁମାରୋତ୍ସବ ପାଳନ କରାଯିବ। ଉଦ୍ଘାଟନ ଦିବସରେ ପୁରୀରେ ଥିବା ବିଭିନ୍ନ ମେଡିକାଲ ଗୁଡ଼ିକରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବା ସହ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧନା କରାଯିବ। ଦ୍ୱିତୀୟ ଦିବସରେ ଉତ୍କଳ ବାଳାଶ୍ରମ, ସଂକଳ୍ପ ଫାଉଣ୍ଡେସନ, ଅସ୍ତରାଗ, ଆଶ୍ରୟସ୍ଥଳୀ, ହୋପ୍ is life, Niladri ନିଳୟରେ ଫଳ ବଣ୍ଟନ ସହ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯିବ। ଉଦ୍ଯାପନୀ ଦିବସରେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ପୌରସଂସ୍ଥା, କିନ୍ନର ସଂଘ, ପତଞ୍ଜଳି ଯୋଗ ଶିବିର, ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ କରୋନା ଯୋଦ୍ଧା ଡକ୍ଟର ସୁଦର୍ଶନ ବେହେରା, ଡକ୍ଟର ଉତ୍ପଳ କୁମାର ନନ୍ଦୀ, ଡକ୍ଟର ସୂର୍ଯ୍ୟକାନ୍ତ ପୃଷ୍ଟିଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ସରକାରଙ୍କ ଗାଇଡଲାଇନ ଅନୁଯାୟୀ ମୁକ୍ତକାଶ ରଙ୍ଗମଞ୍ଚ କିମ୍ବା ପୌରସଦନଠାରେ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ଗୋପାଳ ଚନ୍ଦ୍ର ଖୁଣ୍ଟିଆ, କୁମାରଚ ସମିତିର ସଭାପତି। ସବୁ ପ୍ରଭୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ଯେଉଁଭଳି ସୁପ୍ରିମକୋର୍ଟ ମନା କରିବା ସତ୍ତ୍ୱେ ରଥଯାତ୍ରା ହେଲା, ଜଗନ୍ନାଥଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମ ବି ଚାଲିଛି। କୁମାରଚ ହେଉଛି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେହେତୁ ଘର ଘର, ସାହି ସାହି, ଗଳି କନ୍ଦିରୁ ଛୋଟ ଛୋଟ ପିଲାମାନେ ଆସିକିରି ଆମର କୁମାରଚରେ ସାମିଲ ହେଇ କାର୍ଯ୍ୟକ୍ରମ କରନ୍ତି। ସେଇ ପ୍ରଭୁଙ୍କ ଆଶୀର୍ବାଦରୁ କୁମାରଚ ଅଳ୍ପ ସ୍ୱଳ୍ପ ହିସାବରେ ଆପଣମାନଙ୍କ ସହାନୁଭୂତି ଆଶୀର୍ବାଦରେ ହେବ। ଆମର 1 ତାରିଖ ଦିନ ବଣ୍ଟନ କାର୍ଯ୍ୟ, 2 ତାରିଖ ଦିନ ବାଲାଶ୍ରମ ଯାଇକରି କିଛି ଲୁଗାପଟା ଦେବାର କାର୍ଯ୍ୟ ଅଛି। 3 ତାରିଖ ଦିନ ମୁକ୍ତ ଆକାଶ ଯେଉଁଠି ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଯେଉଁଠି ଆମକୁ ଅର୍ଡ଼ର ମିଳିବ ସେଇ ଜାଗାରେ ଅଳ୍ପ ସ୍ୱଳ୍ପ କାର୍ଯ୍ୟକ୍ରମ କରାଯିବ ଆଉ ଆପଣମାନଙ୍କୁ ସବୁ ପୁରସ୍କୃତ କରାଯିବ।
53ତମ କୁମାର ଉତ୍ସବ ଏଥର ଶ୍ରଦ୍ଧା ସମର୍ପଣ ଭାବରେ ହେବାକୁ ଯାଉଛି। ଯେହେତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ କରୋନା ଗାଇଡ଼ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି, ତେଣୁ ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ସହଯୋଗରେ ଆମେ ଏଥର 1, 2, 3 କରିବାକୁ ଯାଉଛୁ କୁମାର ଉତ୍ସବ। 1 ତାରିଖ ଦିନ ପୁରୀ ଜିଲ୍ଲାର ସମସ୍ତ ସଦର ମହକୁମା ଚିକିତ୍ସାଳୟରେ ସମସ୍ତ ରୋଗୀଙ୍କୁ ଖାଦ୍ୟ ପୁଡ଼ିଆ ଦେବା ସହିତ ସମସ୍ତ ଡକ୍ଟର, କର୍ମଚାରୀ, ନର୍ସ, କମ୍ପାଉଣ୍ଡର, ସ୍ୱେଚ୍ଛାସେବୀ ସମସ୍ତଙ୍କୁ ସେଠାରେ ସମ୍ମାନିତ କରିବୁ କରୋନା ଯୋଦ୍ଧା ହିସାବରେ। ଯେହେତୁ ସେ ପୁରୀ ସହରବାସୀଙ୍କର ଯେଉଁ ମାତ୍ରାରେ ସହଯୋଗ କରିଛନ୍ତି, କରୋନାରୁ ମୁକ୍ତ କରିଛନ୍ତି, ତାହା ମହାପ୍ରଭୁଙ୍କ ପାଖରେ ନିହାତି ଦୁର୍ମୂଲ୍ୟ। ସେଥି ସେମାନଙ୍କୁ ସମ୍ମାନିତ କରିବା ସହିତ ଦ୍ୱିତୀୟ ଦିନ ପୁରୀ ସହରରେ ଯେତେକ ଗୋଟେ ବାଳାଶ୍ରମ, ଉତ୍କଳ ବାଳାଶ୍ରମ ଏବଂ ସମସ୍ତ ବୃଦ୍ଧାଶ୍ରମରେ ଖାଦ୍ୟ ପୁଡ଼ିଆ ଦେବା ସହିତ ସେଠାର ଅନୁଷ୍ଠାନ କର୍ମଚାରୀ ମାନଙ୍କୁ ମଧ୍ୟ ସମ୍ମାନିତ କରିବୁ। ଏବଂ ତୃତୀୟ ଦିନ ପୁରୀ ମୁକ୍ତାକାଶ ରଙ୍ଗମଞ୍ଚରେ ଜିଲ୍ଲା ପ୍ରଶାସନ, ପୁରୀ ପୌର ପ୍ରଶାସନ, ପୋଲିସ ପ୍ରଶାସନ, ଏହା ସହିତ ବ୍ୟକ୍ତି ବିଶେଷମାନଙ୍କ ସହିତ ଅନୁଷ୍ଠାନ ଯେଉଁମାନେ କରୋନାରେ ଲୋକମାନଙ୍କ କାମ କରୁଛନ୍ତି ଏବଂ ସର୍ବୋପରି ପୁରୀ ସହରର ଗଣମାଧ୍ୟମ ପ୍ରତିନିଧି ସମସ୍ତଙ୍କୁ, ଯିଏ ଖାଲି କରୋନା ନୁହେଁ, ଫନିଠାରୁ ଆରମ୍ଭ କରି, ରଥଯାତ୍ରାଠୁ ଆରମ୍ଭ କରି, ଚନ୍ଦନ ଯାତ୍ରାଠୁ ଆରମ୍ଭ କରି, ଦଙ୍ଗାଠୁ ଆରମ୍ଭ କରି, ମହାବାତ୍ୟାଠୁ ଆରମ୍ଭ କରି ସବୁଥିରେ ରାତି 2 ହେଉ ସକାଳ 6 ହେଉ ଯେଉଁ ମାତ୍ରାରେ ପରିଶ୍ରମ କରିଛନ୍ତି, ତାଙ୍କୁ କରୋନା ଯୋଦ୍ଧା ତ କହିହେବନି, ଆହୁରି ମହାପ୍ରଭୁ ବଡ଼ ଆୱାର୍ଡ଼ ଦିଅନ୍ତୁ ଏବଂ ତାଙ୍କୁ ମଧ୍ୟ ଆମେ ସସମ୍ମାନରେ ମୁକ୍ତାକାଶ ରଙ୍ଗମଞ୍ଚରେ ସମ୍ମାନିତ କରିବା ସହିତ ଏକ ସଙ୍ଗୀତ କାର୍ଯ୍ୟକ୍ରମ କରିବୁ ବୋଲି ଆଶା ପୋଷଣ କରିଛୁ। ଜୟ ଜଗନ୍ନାଥ।
ଅକ୍ଟୋବର 29 ତାରିଖ ଗୁରୁବାର ଦିନ ଥିଲା ମହାନ ଦେଶଭକ୍ତ ତଥା ବ୍ରିଟିଶ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଶହୀଦ ସ୍ୱର୍ଗତ ଜୟରାଜଗୁରୁଙ୍କ ଜୟନ୍ତୀ ଉତ୍ସବ। ପ୍ରତ୍ୟେକ ବର୍ଷ ସରକାରୀ ଓ ବେସରକାରୀ ସ୍ତରରେ ବହୁ ଜାକଜମକରେ ଶହୀଦ ଜୟରାଜଗୁରୁଙ୍କ ଜୟନ୍ତୀ ଉତ୍ସବ ପାଳନ କରାଯାଏ। କିନ୍ତୁ ଏବର୍ଷର ସ୍ଥିତି ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଉତ୍ସବ ତ ଦୂରର କଥା, ସ୍ଥାନୀୟ ରେଳ ଷ୍ଟେସନ ଛକରେ ଥିବା ଶହୀଦଙ୍କ ପ୍ରତିମୂର୍ତ୍ତିରେ କେହି ଫୁଲମାଳଟିଏ ମଧ୍ୟ ଦେବାକୁ ଯାଇନଥିଲେ। ଏ ଦୃଶ୍ୟରେ ବ୍ୟଥିତ ହୋଇ ସେବକ ତଥା କଳାକାର ଶମ୍ଭୁନାଥ ଖୁଣ୍ଟିଆ ଗୁରୁବାର ଦିନ ନିଜ ଉଦ୍ୟମରେ ଅମର ଶହୀଦଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ପ୍ରଦାନ କରିଥିଲେ। ପ୍ରତିମୂର୍ତ୍ତିର ଚତୁର୍ଦିଗରୁ ଜବରଦଖଲକାରୀମାନଙ୍କୁ ଉଚ୍ଛେଦ କରାଯିବା ନିମନ୍ତେ ସେ ଖୁଣ୍ଟିଆ ଦାବି କରିଛନ୍ତି। ଅମର ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଶ୍ରୀ ଖୁଣ୍ଟିଆଙ୍କୁ ସମର୍ଥନ ଜ୍ଞାପନ କରିବା ସହ ତାଙ୍କର ଦାବି ପ୍ରତି ସମର୍ଥନ ଜ୍ଞାପନ କରୁଅଛୁ। ଶହୀଦ ଜୟରାଜଗୁରୁ ଅମର ରହେ। ଆସନ୍ତା 27 ତାରିଖ ଶୁକ୍ରବାର ଦିନ ମହାପ୍ରଭୁ ଶ୍ରୀ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କୁ ଦୁର୍ଲଭ ନାଗାର୍ଜୁନ ବେଶରେ ସୁସଜ୍ଜିତ କରାଯିବ। ରଥଯାତ୍ରା ଏବଂ ସ୍ନାନଯାତ୍ରା ପରି କରୋନା କଟକଣା କାରଣରୁ ବିନା ଭକ୍ତରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ। ଭକ୍ତଙ୍କୁ ମିଳିବନି ଦାରୁବ୍ରହ୍ମଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନର ସୁଯୋଗ। କରୋନା ସଂକ୍ରମଣର ଆଶଙ୍କା କରି ଏଭଳି କଠୋର ନିଷ୍ପତ୍ତି ଗ୍ରହଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ସର୍ବସାଧାରଣ ଦର୍ଶନ ଉପରେ ଗୁରୁବାର ଦିନ କଟକଣା ଜାରି କରାଯାଇଛି। ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ପାଇଁ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରିଛି ପ୍ରଶାସନ। କୌଣସି ଅଣସେବକ ଭକ୍ତ ସେଦିନ ଯେପରି ଶ୍ରୀମନ୍ଦିରରେ ପ୍ରବେଶ ନ କରନ୍ତି, ସେଥିପାଇଁ ଚାରୋଟି ପ୍ରବେଶ ଦ୍ୱାରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 2ଟାରୁ ଶ୍ରୀମନ୍ଦିରର ଦ୍ୱାର ଫିଟାଯାଇ ଭିତର ଶୋଧ ପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପଲାଗି ଏବଂ ଅବକାଶ ନୀତି ଆଦି ଅନୁଷ୍ଠିତ ହେବ। ଭୋର 4ଟାରୁ ନାଗାର୍ଜୁନ ବେଶ ଆରମ୍ଭ ହୋଇ ସକାଳ 7ଟା ସୁଦ୍ଧା ଶେଷ ହେବ। ଭୋର 4:30ରେ ରୋଷହୋମ, ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳ ଧୂପ ଉଠି ଭୋଗମଣ୍ଡପ କରାଯିବ। ଦିନ 2ଟାରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରୁ ନାଗାର୍ଜୁନ ବେଶ ସାମଗ୍ରୀ ଓଲାଗି କରାଯିବ। ଅପରାହ୍ନରେ ଦାରୁବ୍ରହ୍ମଙ୍କୁ ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗମଣ୍ଡପ, ଦକ୍ଷିଣୀ ଘର ଭୋଗ ଏବଂ ସନ୍ଧ୍ୟାରେ ମଇଲମ ଓ ବେଶ କରାଯିବ। ରାତି 7:30ରେ ସନ୍ଧ୍ୟା ଆଳତୀ, ପରେ ସନ୍ଧ୍ୟା ଧୂପ ଓ ରାତି 10:30ରେ ପ୍ରଭୁଙ୍କୁ ଚନ୍ଦନ ଲାଗି କରାଯିବ। ରାତି 11:30ରେ ବଡ଼ସିଂହାର ବେଶ ଓ ବଡ଼ସିଂହାର ଭୋଗ କରାଯାଇ ରାତି 12:30ରେ ମହାପ୍ରଭୁଙ୍କୁ ରାତ୍ର ପହୁଡ଼ କରାଯିବ। ଶ୍ରୀମନ୍ଦିରର ଗର୍ଭଗୃହରେ ଭିଡିଓ କ୍ୟାମେରା ଲଗାଇ ନାଗାର୍ଜୁନ ବେଶର ସିଧା ପ୍ରସାରଣ ପାଇଁ କେତେକ ପରିଚାଳନା କମିଟି ସଭ୍ୟ ଦେଇଥିବା ପ୍ରସ୍ତାବକୁ ମନ୍ଦିର ପ୍ରଶାସନ ଗ୍ରହଣ କରିନାହିଁ। ଦୀର୍ଘ 26 ବର୍ଷ ପରେ ଚଳିତ ବର୍ଷ ଦାରୁବ୍ରହ୍ମଙ୍କ ନାଗାର୍ଜୁନ ବେଶ ହେଉଥିବାରୁ ଦର୍ଶନ ପାଇଁ ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ମଧ୍ୟରେ ଦେଖାଦେଇଥିବା ଉତ୍କଣ୍ଠାରେ ପାଣି ଫାଟିଯାଇଛି। ଏଥିଯୋଗୁଁ ଭକ୍ତଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଗୁରୁବାର ଦିନ ଅନୁଷ୍ଠିତ ହୋଇଥିବା ବୈଠକରେ ଜିଲ୍ଲାପାଳ ବଲବନ୍ତ ସିଂ, ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା, ପରିଚାଳନା କମିଟି ସଭ୍ୟ ରାମଚନ୍ଦ୍ର ଦାସ ମହାପାତ୍ର, ମାଧବଚନ୍ଦ୍ର ପୂଜାପଣ୍ଡା, ଅନନ୍ତ ତିଆଡ଼ି, ମହନ୍ତ ସଚିଦାନନ୍ଦ ଦାସ, ଛତ୍ସାନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଭିତରଛ ଭବାନୀଶଙ୍କର ମହାପାତ୍ର, ରାମନାରାୟଣ ଗୋଛିକାର, ରଜତ କୁମାର ପ୍ରତିହାରୀ, ଗୌରହରି ପ୍ରଧାନ, ନାରାୟଣ ମହାସୁଆର, ହରିନାରାୟଣ ଖୁଣ୍ଟିଆ, ହରେକୃଷ୍ଣ ପୂଜାପଣ୍ଡା ଓ ହରେକୃଷ୍ଣ ସିଂହାରୀ ପ୍ରମୁଖ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ। ଆସିଲାଣି ପର୍ଯ୍ୟଟନ ଋତୁ। ଚିଲିକାକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ଆଗମନ ବଢ଼ିବ। ପର୍ଯ୍ୟଟକମାନେ ଯେପରି କୌଣସି ହଇରାଣ ନ ହୁଅନ୍ତି, ତାହା ଉପରେ ପୁରୀ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ପ୍ରଦାନ କରୁଛି। ବିଭିନ୍ନ ସମୟରେ ସାତପଡ଼ାରେ ବୋଟ୍ ବୁକିଂ ସମେତ ବିଭିନ୍ନ ବାଟରେ ପର୍ଯ୍ୟଟକଙ୍କୁ ଶୋଷଣ କରାଯିବା ସହ ବେଳେବେଳେ ମାଡ଼ ମରାଯିବାର ମଧ୍ୟ ନଜିର ରହିଛି। ଏହାକୁ ନଜରରେ ରଖି ଗୁରୁବାର ଦିନ ସର୍କିଟ ହାଉସରେ ଚିଲିକା ପର୍ଯ୍ୟଟନ ଶିଳ୍ପର ବିକାଶ ନିମନ୍ତେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ବଲବନ୍ତ ସିଂ ଅଧ୍ୟକ୍ଷତା କରିଥିବା ବେଳେ ବିଭିନ୍ନ ବୋଟ୍ ସଂଘର ମାଲିକ ଯୋଗ ଦେଇଥିଲେ। ବୈଠକରେ ପର୍ଯ୍ୟଟକଙ୍କ ସୁବିଧାକୁ ପ୍ରାଥମିକତା ଦିଆଯାଇ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରାଯାଇଛି। ପ୍ରତ୍ୟେକ ଡଙ୍ଗାର ପଞ୍ଜୀକରଣ, ନବୀକରଣ ଓ ଯାଞ୍ଚ କରାଯିବା ନିମନ୍ତେ ଜିଲ୍ଲାପାଳ ପରାମର୍ଶ ପ୍ରଦାନ କରିଛନ୍ତି। ପ୍ରତ୍ୟେକ ଡଙ୍ଗାରେ ଲାଇଫ୍ ଜ୍ୟାକେଟ ରହିବା ବାଧ୍ୟତାମୂଳକ।
ଯଦି କୌଣସି ପର୍ଯ୍ୟଟକ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ମନା କରିବେ, ତାଙ୍କୁ ବୋଟ୍ ଚଢ଼ାଯିବ ନାହିଁ। ଡଙ୍ଗା ବୁକିଂ ଭଡ଼ାକୁ ନେଇ ପର୍ଯ୍ୟଟକଙ୍କୁ ଏଣିକି କାହା ସହ ଯୁକ୍ତିତର୍କ କରିବାକୁ ପଡ଼ିବ ନାହିଁ। ଅନଲାଇନ୍ ମାଧ୍ୟମରେ ପର୍ଯ୍ୟଟକମାନେ ବୋଟ୍ ବୁକିଂ ଓ ଦେୟ ପଇଠ କରିବେ। ଏଥିପାଇଁ ଖୁବ୍ ଶୀଘ୍ର ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏକ ମୋବାଇଲ ଆପ୍ ପ୍ରଚଳନ କରିବେ। ସମ୍ପୃକ୍ତ ଡଙ୍ଗା ମାଲିକ ଏବଂ ଅଂଶୀଦାରଙ୍କ ମତାମତ ନିଆଯାଇ ମୋବାଇଲ ଆପ୍କୁ ବିକଶିତ କରାଯିବ। ଏହାଦ୍ୱାରା ସବୁ ସଂଘକୁ ସମାନ ବୁକିଂ ସୁବିଧା ମିଳିବ। ଡଙ୍ଗାରେ ଚିଲିକାରେ ବିଭିନ୍ନ ସ୍ଥାନକୁ ବୁଲିବା ଲାଗି ଧାର୍ଯ୍ୟ ଦର ତାଲିକାକୁ ବିଭିନ୍ନ ସ୍ଥାନରେ ପ୍ରଦର୍ଶିତ କରାଯିବ। ମୋତି ନାମରେ ପର୍ଯ୍ୟଟକଙ୍କୁ ଠକୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକ ସ୍ଥଳେ ଏଥିପାଇଁ ପ୍ରଶାସନ ନିଜ ଆଡୁ ମଧ୍ୟ ମାମଲା ରୁଜୁ କରିବ। ବୋଟ୍ ଚଳାଇବା ଲାଗି ଯେଉଁମାନେ ଲାଇସେନ୍ସ ପାଇଛନ୍ତି, ସେମାନଙ୍କୁ କେବଳ ବୋଟ୍ ଚଳାଇବାର ସୁଯୋଗ ଦିଆଯିବ। ବିନା ଲାଇସେନ୍ସଧାରୀ ବୋଟ୍ ନେଇ ଚିଲିକା ଭିତରକୁ ଯାଇପାରିବେ ନାହିଁ। ଚିଲିକା ଭିତରୁ ପର୍ଯ୍ୟଟକ କିମ୍ବା ବୋଟ୍ କର୍ମଚାରୀ ପ୍ଲାଷ୍ଟିକ ସାମଗ୍ରୀ ପକାଇ ପାରିବେ ନାହିଁ। ପ୍ରତି ବୋଟ୍ରେ ଡଷ୍ଟବିନ୍ ରହିବ। ପର୍ଯ୍ୟଟକଙ୍କୁ ଉତ୍ତମ ସେବା ଯୋଗାଇ ଦେଲେ ପର୍ଯ୍ୟଟନ ଶିଳ୍ପର ବିକାଶ ଘଟିବ ବୋଲି ଜିଲ୍ଲାପାଳ ଶ୍ରୀ ସିଂ କହିଛନ୍ତି। ବୈଠକରେ ପର୍ଯ୍ୟଟନ ସହକାରୀ ନିର୍ଦ୍ଦେଶକ ଶଶାଙ୍କ ଶେଖର ରଥ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଇତିଶ୍ରୀ ନାୟକ ଓ ସଦର ଏସ୍ଡିପିଓ କିଶୋର ଚନ୍ଦ୍ର ମୁଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ।
ଚିଲିକାର ସାତପଡ଼ା ଅଞ୍ଚଳରେ ଟୁରିଷ୍ଟ ବୋଟ୍ ଯେଉଁ ଚଲାନ୍ତି, ସାତ ଆସୋସିଏସନ୍ ଅଛି, ତାଙ୍କର ଆଜି ଆମେ ମିଟିଂ କରିଥିଲୁ। ଟୁରିଷ୍ଟର ସେଫ୍ଟି ପାଇଁ ତାଙ୍କୁ ପୁରା ତାଗିଦ ଦିଆଯାଇଛି, ବିଶେଷ କରି ରିନ୍ୟୁଆଲ୍ ବିନା ବୋଟ୍ ଚଲାଇବେନି, ଲାଇଫ୍ ଜ୍ୟାକେଟ୍ କି ଲାଇଫ୍ ବୟ ବିନା ସେ ବୋଟ୍ ଚଲାଇ ପାରିବେନି, नहीं ତ ଆସୋସିଏସନର ପଦାଧିକାରୀ ସାଙ୍ଗରେ ଅଗେନଷ୍ଟ କେସ୍ ହେବ। ତା ସାଙ୍ଗେ ସାଙ୍ଗେ ଏଇ ସବୁ जो ବି ଡିଫିକଲ୍ଟିଜ୍ ଫେସ୍ କରନ୍ତି tourist as well as boat owners, ଏଟାକୁ ଇଜି କରିବା ପାଇଁ ଟୁରିଜମ ଡିପାର୍ଟମେଣ୍ଟ ଆଣ୍ଡ CDA ମିଶିକରି ଏକ ଆପ୍ ଡେଭଲପ୍ କରୁଛନ୍ତି ବୋଟ୍ର ବୁକିଂ ଉପରେ। ତ ସମସ୍ତେ ବୋଟ୍ର କିଏ କିଏ ଲିଗାଲ ବୋଟ୍ ଅଛି, ରେଜିଷ୍ଟର୍ଡ ବୋଟ୍ ଅଛି, ରିନ୍ୟୁଡ୍ ବୋଟ୍ ଅଛି, ବୋଟ୍ରେ କ'ଣ କ'ଣ ଫ୍ୟାସିଲିଟି ଅଛି, ଡ୍ରାଇଭର କିଏ ଅଛି, ତାର ମୋବାଇଲ ନମ୍ବର କ'ଣ ଅଛି, କେଉଁ ରୁଟ୍ରେ ଚାଲେ, କେତେ ଟଙ୍କା ହୁଏ, ଏଇ ସବୁ ଇନଫର୍ମେସନ୍ ଭିଜିଟରକୁ ତାଙ୍କୁ ଘରେ ବସିକରି ସେ ଦେଖିପାରିବେ और ବୁକ୍ କରିପାରିବେ। और ବୁକ୍ କଲା ପରେ ତାଙ୍କୁ ବିଶେଷ କରି ବୋଟ୍ ଓନରକୁ ସମସ୍ତଙ୍କୁ ଇକ୍ୱାଲ୍ ବେନିଫିଟ୍ ମିଳିବ। और ଏଇ ଆପ୍ର ଡେଭଲପମେଣ୍ଟ 7 ଦିନ କାଫି ଆଗେ ବଢ଼ି ଯାଇଛି। 7 ଦିନ ପରେ ଆମେ ଆସୋସିଏସନ୍ ଲୋକ ସାଙ୍ଗରେ ବି ଡିଟେଲ୍ ତାଙ୍କର ଇନପୁଟ୍ ନେବୁ और ଆମେ ଚାହିଁବୁ ଗୋଟେ ମାସ ଭିତରେ ଏଇ ଆପ୍କୁ ରୋଲ୍ ଆଉଟ୍ କରିବା ପାଇଁ।
ପୁରୀ ସହରରେ ଏବେ ଗଞ୍ଜେଇ ସିଗାରେଟ୍ ସହରର ବିଭିନ୍ନ ପାନ ଦୋକାନରେ ବହୁ ପରିମାଣରେ ବିକ୍ରି କରାଯାଉଥିବା ଦେଖିବାକୁ ମିଳୁଛି। ପୁରୀ ସହରର ପାରମ୍ପରିକ ନିଶା ଭାବେ ପରିଚିତ ଥିବା ଭାଙ୍ଗ ଏବେ କିଛି ଜାଗାଘର, ସେବକ ସମ୍ପ୍ରଦାୟ ଓ ସହରର କାଁ ଭାଁ ଦୋକାନରେ ସୀମିତ ଥିବାବେଳେ ସେହି ସ୍ଥାନ ନେଇଯାଇଛି ଗଞ୍ଜେଇ, ମଦ, କଫ୍ ସିରପ୍ ଓ ବ୍ରାଉନସୁଗାର। ମୋଚିସାହି ଛକ ଓ ବଡ଼ଦାଣ୍ଡର ଶ୍ରୀଜଗନ୍ନାଥ ବଲ୍ଲଭ ସମ୍ମୁଖ ସମେତ ସହରର କିଛି ପାନ ଦୋକାନରେ ଏଭଳି ଉତ୍କଟ ମାଦକ ଦ୍ରବ୍ୟ ବିକ୍ରି ଚାଲିଥିବା ବେଳେ ପୁରୀ ପୁଲିସ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ତଥାପି ମହଲକୁ ବିସ୍ମିତ କରିଛି। ଭାରତୀୟ ଜନତା ପାର୍ଟିର ପ୍ରାକ୍ତନ ପୁରୀ ଜିଲ୍ଲା ସଭାପତି ଶରତ ମିଶ୍ରଙ୍କ ଦେହାନ୍ତ ଖବରରେ ପାର୍ଟିର ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ବ୍ରହ୍ମଗିରି ବିଧାୟକ ତଥା ରାଜ୍ୟ ଉପସଭାପତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, କୃଷକ ନେତା ସୁରଥ ବିଶ୍ୱାଳ, ରାଜ୍ୟ ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ, ପୂର୍ବତନ ବିଧାୟକ ବାଇଧର ମଲ୍ଲିକ ଓ ରବି ମଲ୍ଲିକ, ବିଶ୍ୱ ହିନ୍ଦୁ ପରିଷଦର ପୁରୀ ନଗର ସଭାପତି ନାରାୟଣ ଦାସ ଏବଂ ପଣ୍ଡିତ ବୈଦ୍ୟନାଥ ଠାକୁର ରାମାୟଣୀଙ୍କ ସମେତ ଶରତ ଭାଇନାଙ୍କ ସରଳ ନିଷ୍କପଟ ଜୀବନର ସଂସ୍ପର୍ଶରେ ଆସିଥିବା ଦଳମତ ନିର୍ବିଶେଷରେ ବହୁ ବ୍ୟକ୍ତି ଶୋକ ପ୍ରକଟ କରିଛନ୍ତି। ଗୁରୁବାର ପୂର୍ବାହ୍ନରେ ବ୍ରହ୍ମଗିରି ଥାନା ଅନ୍ତର୍ଗତ ଡିମିରିସେଣା ଗ୍ରାମ ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମ୍ୟ ଶ୍ମଶାନରେ ସ୍ୱର୍ଗତ ମିଶ୍ରଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜ୍ୟେଷ୍ଠ ପୁତ୍ର ଶ୍ରୀକାନ୍ତ ମିଶ୍ର ମୁଖାଗ୍ନି ପ୍ରଦାନ କରିଥିଲେ। ବିଜେପିର ବରିଷ୍ଠ ନେତା କୃଷ୍ଣ ଜଗଦେବ, ପାର୍ଟିର ପ୍ରାକ୍ତନ ଜିଲ୍ଲା ସଭାପତି ସୁରେନ୍ଦ୍ରନାଥ ଜେନା ଓ ପ୍ରଭଞ୍ଜନ ମହାପାତ୍ର, ଦିଗଦର୍ଶନ ପଟ୍ଟନାୟକ, ନାରାୟଣ ପାତ୍ର, ବିଶ୍ୱଜିତ ବଡ଼ଜେନା, ଗୀତାରାଣୀ ସାହୁ, ଆଦିଗନ୍ଧ ଶ୍ରୀଚନ୍ଦନ ଏବଂ ବିନୟ ନୃସିଂହ ମହାପାତ୍ର ପ୍ରମୁଖ ବରିଷ୍ଠ କର୍ମକର୍ତ୍ତାଗଣ ଏହି ଅବସରରେ ଉପସ୍ଥିତ ରହି ଶେଷ ସମ୍ମାନ ପ୍ରଦର୍ଶନ କରିଥିଲେ। ବସ୍, ସାଇକେଲ ଓ ପାଦରେ ସମଗ୍ର ଜିଲ୍ଲାକୁ ବାରମ୍ବାର ଗସ୍ତ ପାର୍ଟିର ସଂଗଠନକୁ ସୁଦୃଢ଼ କରିଥିବା ସ୍ୱର୍ଗତ ଶରତ ଭାଇନା କେବେ ବି ପାର୍ଟିଠାରୁ କିଛି ବି ଆଶା ରଖିନଥିଲେ। ତାଙ୍କର ବିୟୋଗ କାରଣରୁ ପୁରୀ ଜିଲ୍ଲାରେ ବିଜେପିର ଏକ ମଜବୁତ ସ୍ତମ୍ଭ ଉପୁଡ଼ି ପଡ଼ିଥିବା କୁହାଯାଉଛି। ସ୍ୱର୍ଗତ ଭାଇନାଙ୍କ ପ୍ରତି ଦୃଷ୍ଟି ପରିବାରର ଶ୍ରଦ୍ଧାଞ୍ଜଳି। ଓମ୍ ଶାନ୍ତି। ଶରତ ଭାଇନା ଅମର ରହେ। କରୋନା ସଂକ୍ରମଣକୁ ପୁରୀରେ ରୋକିବା ଲକ୍ଷ୍ୟରେ ପୁରୀ ଜିଲ୍ଲା ପ୍ରଶାସନ ପବିତ୍ର ଧର୍ମମାସ ରୂପେ ପରିଚିତ ମହାକାର୍ତ୍ତିକ ଉପରେ ବାଡ଼ ପକାଇଛି।
କୋଭିଡ ସଂକ୍ରମଣର ଆଶଙ୍କା ଥିବାରୁ ହବିଷ୍ୟାଳିମାନେ କାର୍ତ୍ତିକ ବ୍ରତ ପାଳନ ପାଇଁ ଚଳିତ ବର୍ଷ ପୁରୀ ନ ଆସି ନିଜ ନିଜ ଘରେ ବ୍ରତ ପାଳନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛି। ଉପଜିଲ୍ଲାପାଳ ଭବତାରଣ ସାହୁ ଗଣମାଧ୍ୟମକୁ ଗୁରୁବାର ଦିନ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ବର୍ଷ ପୁରୀରେ ଖୋଲାଯାଉଥିବା ହବିଷ୍ୟାଳି ଶିବିର ଚଳିତ ବର୍ଷ କରାଯିବ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ହବିଷ ବ୍ରତ ପାଳନ ପାଇଁ ପୁରୀ ଆସୁଥିବା ଅଧିକାଂଶ ବ୍ୟକ୍ତିଙ୍କ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବାରୁ ବର୍ତ୍ତମାନ ପରିସ୍ଥିତିରେ ଘରେ ରହି ବ୍ରତ ପାଳନ କରିବା ସେମାନଙ୍କ ପାଇଁ ସବୁଠାରୁ ଅଧିକ ନିରାପଦ ବୋଲି ସେ ମତ ଦେଇଛନ୍ତି। କରୋନା ସଂକ୍ରମଣ ଅବ୍ୟାହତ ରହିଥିବାରୁ ବୟସ୍କ ବ୍ୟକ୍ତିମାନେ ସୁରକ୍ଷିତ ଭାବେ ନିଜ ଘରେ ରହିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ହବିଷ୍ୟାଳିଙ୍କ ପାଇଁ ଚଳିତ ବର୍ଷ ସରକାରଙ୍କ ପକ୍ଷରୁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉନଥିବାର ସୂଚନା ମିଳିଛି। ଶ୍ରୀ ପତିତପାବନଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଭକ୍ତଙ୍କୁ ଅରୁଣସ୍ତମ୍ଭ ପର୍ଯ୍ୟନ୍ତ ଯିବାକୁ ଅନୁମତି ଦେବା ସମ୍ପର୍କରେ ପ୍ରଶାସନ ବିଚାର କରୁଥିବା ଜଣାଯାଇଛି। ତେବେ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ପରିକ୍ରମା କରିପାରିବେ। କାର୍ତ୍ତିକ ମାସରେ ପୁରୀରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ଥିବାରୁ ସେ ସମୟରେ କୋଭିଡ କଟକଣା କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ ଓ ପ୍ରଶାସନ ପକ୍ଷରୁ ତାହାର ପ୍ରସ୍ତୁତି ଆରମ୍ଭ ହୋଇଥିବାର ସୂଚନା ମିଳିଛି।
ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489, mobile number 9437014889, 7064094662।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।